ଗାଁରେ ବୁଲୁଛି ବାଘ, ଗ୍ରାମବାସୀ ଆତଙ୍କିତ। ଏ ଦୃଶ୍ୟ ହେଉଛି ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତ ବରବିରିଆ ଗାଁର। ଏହି ଗାଁରେ ବାଘ ବୁଲୁଥିବାର ଲୋକେ ଦେଖିବାକୁ ପାଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସନ୍ଧ୍ୟା ହେବା ମାତ୍ରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। କବାଟ ଝରକା ବନ୍ଦ କରି ଘରେ ପଡ଼ି ରହୁଛନ୍ତି। ନିହାତି ଆବଶ୍ୟକ ହେଲେ ହାତରେ ଠେଙ୍ଗା ବାଡ଼ି ଧରି ଗୋଠ ହୋଇ ବାହାରୁଛନ୍ତି। ଖବର ପାଇଁ ଉଦୟପୁର ବନ ବିଭାଗ ଖୋଜାଖୋଜି ଜାରି ରଖିଛି। ପୁଣି ଥରେ ନଜର ପକାଇବା ସେ ଖବର ଉପରେ। ଗାଁରେ ବୁଲୁଛି ବାଘ, ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ। ଏ ଦୃଶ୍ୟ ହେଉଛି ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତ ବରବିରିଆ ଗାଁର। ତେବେ ଏହି ଗାଁରେ ବାଘ ବୁଲୁଥିବାର ଲୋକେ ଦେଖିବାକୁ ପାଇଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ସନ୍ଧ୍ୟା ହେବା ମାତ୍ରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। କବାଟ ଝରକା ବନ୍ଦ କରି ଘରେ ରହୁଛନ୍ତି। ନିହାତି ଆବଶ୍ୟକ ପଡ଼େ ତାହେଲେ ହାତରେ ଠେଙ୍ଗା ବାଡ଼ି ଧରି ଗୋଠ ହୋଇ ବାହାରୁଛନ୍ତି। ଖବର ପାଇଁ ଉଦୟପୁର ବନ ବିଭାଗ ଖୋଜାଖୋଜି ଜାରି ରଖିଛି।
ପରିଚୟଟା ଦେବେ?
ମୋ ନାମ ସନାତନ ଜେନା, ମୁଁ ବରବରିଆ ଗ୍ରାମର ବାସିନ୍ଦା।
କଣ ହେଇଛି ଆପଣଙ୍କ ଗାଁରେ?
ଗାଁରେ ମୁଁ ଆସିବା ଟାଇମରେ ସମୟରେ ରାସ୍ତା କଡ଼ରେ ଦିଟା ବାଘ ଖେଳୁଥିଲେ ସେମାନେ। ଆମେ ଦି ପିଲା ଥିଲୁ, ଗୋଟେ ମୋଟରସାଇକେଲ ଥିଲେ ଆଉ ଗୋଟେ ମୁଁ ସିଙ୍ଗଲ ମୋଟରସାଇକେଲ। ସେ ପିଲା ବି ଦେଖିଛି, ମୁଁ ବି ଦେଖିଛି। ସାଙ୍ଗେ ସାଙ୍ଗେ ବାଘଟା ଖେଳିବାର ଲାଚିଲା। ତାପରେ ଆମେ ଦେଖି ଦେଖ ଡରିଗଲୁ, ଗାଡ଼ି ଆମେ ସ୍ପିଡରେ ବାହାରିଲି ପଳେଇଗଲୁ। ତାପରେ ଆମେ ଜଣେଇଲୁ, ସବୁ ଗାଁ ଲୋକକୁ ହାକ ମାରିଲୁ, ଏରକମ ବାଘ ଏଇଠି ଦିଟା ଥିଲା ବଡ଼ ବଡ଼ ଦେଖିଲି କି। ତାପରେ ସେମାନେ ସମସ୍ତେ ଛୁରୀ ଖଣ୍ଡା ଆଲ ଲାଇଟ୍ ନେଇ ଆସିଲେ। ସେମାନେ ଦେଖିଲେ ସମସ୍ତେ, ଆବାଜ ଗୋଟେ ମିଳୁଛି, କିଛି ବାଘ ଯିବାର ବି ଚିହ୍ନ ଗୁଡ଼ା ଦେଖିଲେ ସମସ୍ତେ। ତାଙ୍କୁ ଗାଁ ଲୋକ ଆଉ ଖୋଜାଖୋଜି କଲେ। ସେମାନେ ବାଘ ବାହାରି ଗଲା ପରେ ଦେଖିଲେ ସେମାନେ ଆଉ ପଳେଇଗଲା।
ପରିଚୟ ଦେବେ?
ମୋ ନାଁ ହେଉଛି ପ୍ରହ୍ଲାଦ ଚନ୍ଦ୍ର ନାୟକ, ଫରେଷ୍ଟ ଗାର୍ଡ଼, ଖଡ଼ିବିଲି ବିଟ୍।
ଏଠି ବରବରିଆ ଗାଁରେ ଲୋକଙ୍କ ଭିତରେ ଗୋଟେ ଭୟ ଖେଳିଗଲାଣି, କୋକୁଆ ଭୟ ଖେଳିଗଲାଣି ଯେ ବାଘ ବାହାରିଛି ବୋଲି ଗୋଟା ଗାଁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି।
ହଁ, ବର୍ତ୍ତମାନ ଆମେ ତ ସକାଳୁ ଖବର ପାଇଲୁ। ଇଏ ଭାବୁ ଫୋନ୍ କରିଥିଲେ, ଆମ ଫରେଷ୍ଟକୁ ଫୋନ୍ କରିଥିଲେ। ଫରେଷ୍ଟ ସକାଳେ କରିଥିଲେ, ସକାଳେ ଷ୍ଟାଫ୍ ଆସିଥିଲେ। ଆସିକି ସେ ପାଦଚିହ୍ନ ପଠେଇଥିଲେ ବି ହ୍ୱାଟ୍ସଆପ୍, ଆମେ ଫଟୋ ଉଠେଇଥିଲୁ, କିନ୍ତୁ ଜଣା ପଡ଼ିଲା ନାହିଁ। କାହିଁକିନା ରାତିରେ ବାଘ ଗଲା ପରେ ପରେ ସେମାନେ ଯେତେବେଳେ ରାତି 10ଟା 10:30 ବେଳେ ସେମାନେ ଦେଖିଛନ୍ତି ବୋଲି କହୁଛନ୍ତି। କିନ୍ତୁ ସକାଳେ ଆମେ ଆସିଲା ବେଳକୁ ରାତିରେ ପ୍ରବଳ ବର୍ଷା ହେଇଗଲା। ବର୍ଷା ହେଲା ପରେ ପାଦଚିହ୍ନରୁ କୌଣସି ଜଣା ପଡ଼ୁନାହିଁ ବାଘ ପାଦଚିହ୍ନ କି କ'ଣ। ଆମ ଏରିଆରେ ତ ଏପଟେ ତ ବାଘ ନାହିଁ, କିନ୍ତୁ ଆମେ ବି ସେମାନେ ଯେହେତୁ ଦେଖିଛନ୍ତି, ଆମେ ବି ଫାଙ୍କି ବି ପାରୁନୁ ଯେ ବାଘ ନାହିଁ, ହେଇନଥିବ ବୋଲି। ସେଥିପାଇଁ ଆମେ ପାଦ ଚିହ୍ନରୁ ତ ଜଣା ପଡୁନାହିଁ, ବାଘ ପାଦ ଭଳିଆ ଜଣା ପଡୁନାହିଁ। ଆମେ ଦେଖୁଥିଲୁ ଗୋଟେ ତାର ଗୋଟେ ଚିହ୍ନ, ନଖ ଚିହ୍ନ ରହୁଛି, କିନ୍ତୁ ବାଘ ଚିହ୍ନ ଭଳିଆ ପାଦ ଚିହ୍ନ ଭଳିଆ ଜଣା ପଡୁନାହିଁ। ଅବଶ୍ୟ ବର୍ଷାଟା ନ ହେଇଥିଲେ ଜଣା ପଡି ପାରିଥାନ୍ତା ବାଘ ପାଦ କି କ'ଣ ଜଣା ପଡ଼ିଥାନ୍ତା। ତଥାପି ଆମେ ଆସିକି ତାର ଏଭିଡେନ୍ସ ବହୁତ ଖୋଜିଲୁ, ବାଡ଼ ଫାଡ଼ରେ ଯୋଉ ଗଳିକି ଯାଇଛି, କାଳେ ରୁମ ଫୁମ ଲାଗିଥିବ କି କ'ଣ କରୁଥିବ, ମଳ ଫଳ କୋଉଠି ଛାଡ଼ିଥିବ କ'ଣ କରୁଥିବ, ବହୁତ ଖୋଜା ଖୋଜି କଲୁ, ସେସବୁ କିଛି ଏଭିଡେନ୍ସ ମିଳିଲା ନାହିଁ। ତଥାପି ଆମେ ବର୍ତ୍ତମାନ ତ ଅଛୁ, ଏ ଗାଁରେ ଅଛୁ। ତଥାପି ଯାଉଛୁ ବର୍ତ୍ତମାନ ଲାଇଟ୍ ଫାଇଟ୍ ଧରିକି, ଆମର ଷ୍ଟାଫ୍ ଯାଇଛନ୍ତି, ଲାଇଟ୍ ଫାଇଟ୍ ନେଇକି ଆସିବେ। ଆସିଲା ପରେ ଦେଖିବା, ଗାଁରେ ଜଗିବା ଆଜି ରାତିରେ କ'ଣ ହଉଛି ଦେଖାଯାଉ। ଯଦି ରିଟର୍ନ କରିବ କି କ'ଣ କରିବ, ଯଦି ପଳେଇଥିବ ତ କୁଆଡ଼େ ପଳେଇଥିବ, ଯଦି ରିଟର୍ନ କଲା ଦେଖିବା, ତାପରେ କ'ଣ ଜଣାପଡ଼ିବ, ସତ୍ୟତା ଜଣାପଡ଼ିବ ବାଘ କି ଆଉ କ'ଣ।
ଆଜ୍ଞା, ପରିଚୟ ଦେବେ?
ମୋ ନାମ ଖୋକନ ଜେନା, ଘର ବରବରିଆ, ପୋଷ୍ଟ ବାଜିପୁର, ଥାନା ଭୋଗରାଇ, ଜିଲ୍ଲା
କଣ ହେଇଛି ଆଜି ଆପଣଙ୍କ ଗାଁରେ?
ସାର୍, କାଲି ରାତିରେ ଯେତେବେଳେ ଆମ ଘରଟା ଏ ପାଖରେ, ଆମର ଏ ପାଖରେ ଏ ଘରଟା, ତେଣୁ ଯେତେବେଳେ କାଲି ରାତିରେ କି ମୋ ପୁତୁରା ଯେତେବେଳେ ବାଇକ୍ରେ ଆସୁଛନ୍ତି, ତାଙ୍କ ସାଙ୍ଗ ଆସୁଛନ୍ତି ଦୁଇଟା ବାଇକ୍ରେ କି, ମୋ ଆଗଡ଼ ମୁହଁରେ ସମ୍ମୁଖରେ ଦେଖିଲେ ଗୋଟେ ବାଘ, ମାନେ ଦୁଇଟା ବାଘ ଏକା ହାତରେ ବସି ଖେଳୁଛି। ସେମାନେ ଦେଖି ଭୟଭୀତ ହେଇ ଡରିଗଲେ ଏବଂ ବହୁତ ଦୂରରେ ପାଟି କଲେ। ପାଟି କଲା ପରେ ଆମେ ଘରେ ଶୋଇଥିଲୁ, ଆମେ ଧାଇଁ ଆସିଲୁ, ହାତରେ କୁରାଢ଼ି ଫୁରାଢ଼ି ଦାଉଲି ଫାଉଲି ଦୌଡ଼ି ଆସିଲୁ। ଦୌଡ଼ି ଆସିଲା ପରେ ଦେଖିଲୁ ଯେ ବାଘଟା ଏଠି ଭିତରକୁ ପଳେଇ ଆସିଛି। ତାପରେ ଯେଠି ଯେ ବାଘଟା ଢୁକି ଯାଇଛି, ସେଠି କହିଲେ ଯେ ବାଘଟା ଏଇଠି ଢୁକିଗଲା। ତେଣୁ ଆମେ ଖୋଜି ଖୋଜି ପାଇଲୁ ନାହିଁ। ଯେତେବେଳେ ନ ପାଇଲୁ, ପାଖ ଘର ଯେତେବେଳେ ତାଙ୍କର ଗୋଟେ ଗୋରୁ ଆସିଲା, ସେ କହିଲେ ଗୋରୁ ହୋଇଥିବ ପଡ଼ି ସେଠି ଆବାଜ କରୁଛି। ସେତେବେଳେ ସେ କ'ଣ କଲେ, ଯେତେବେଳେ ଖୋଜି ଖୋଜି ଆସିବା ବେଳକୁ ସେତେବେଳେ ଗୋରୁର ଆବାଜ ନୁହେଁ, ଗୋଟେ ବାଘର ଯେମିତି ଗୋଟେ ସାଉଣ୍ଡ ହୋଇଥାଏ, ଯେମିତି ଦୁଇଟା ବାଘର କିଛି ଗୋଟେ ଘର୍ଷଣ ହେଉଛି ବା ମାରପିଟ ହେଉଛି, ସେଭଳିଆ ଆବାଜ ହେଉଛି। ସିଏ କ'ଣ କଲେ ନା, ଏଇଟା ତ ଗୋରୁର ଆବାଜ ନା ବାଘର ଆବାଜ। ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀ ଫୋନ କଲେ, ଦୌଡ଼ିଗଲେ ଯେ ଠେଙ୍ଗାଟା ଦେ, ଗୋଟେ ବାଘ ଆସିଛି। ସିଏ ସେମିତି ଟର୍ଚ ନେଇ ଠେଙ୍ଗାଟା ନେଇ ଦୌଡ଼ି ଆସିଲା ପରେ ଦେଖିଛନ୍ତି ବାଘ। ସେ ସେମିତି ହୁରି ପକେଇଲେ। ସେତେବେଳେ ମୋ ସାନ ଭାଇ ଏଇଠି ଥିଲେ ଏବଂ ମୋ ପୁତୁରା ଫୁତୁରା ଏଇଠି ଥିଲେ, ଭଣଜା ଥିଲେ। ମୁଁ କହିଲି ଦୌଡ଼ି ଆସେ, ଶମ୍ଭୁ ଭାଇ ଏକୁଟିଆ ଅଛନ୍ତି। ସେ ସେମାନେ ଦୁଇ ତିନି ଜଣ ଦୌଡ଼ିଗଲେ। ସେତେବେଳେ ମୋ ସାନ ଭାଇ କହିଲା, ବାଘଟା ଏଇ ବିଲ ବାହାରି ଯାଉଛି, ତୁ ଆଗ ଘେର। ମୁଁ ସେମିତି ପଟ କରି ରାସ୍ତାଟା ଘୁରି ଆସିକି ଆଗ ଘେରିଲି। ଆଗ ଘେରିଲା ପରେ ସେତେବେଳେ ଦେଖିଲେ ଯେ ବାଘଟା ଚୁପ୍ କରି ହୁଏତ ଭିତରେ ଲୁଚିଛି, ଆଉ ପାଇଲେ ନାହିଁ। ସେମାନେ ସେପଟେ ଟର୍ଚ ଫର୍ଚ ମାରି ଆସି ଘୁରି ଆସି ଦେଖିଲେ ଯେ ବାଘ କେଣି ନାହିଁ। ଫେର ଆମେ ସେଠି କ'ଣ ସେ ହାତ ଫାତରେ ସେ ଯୋଉ ଟାଙ୍ଗିଆ ଫାଙ୍ଗିଆ ଥିଲା, ସେଥିରେ ଚଟା ଫଟା ମାରି ବଣ ବୁଦା କାଟିବା ଚେଷ୍ଟା କଲୁ। ତାପରେ ମୋ ସାନ ଭାଇ କହିଲୁ ଯେ ଗୋଟେ କାମ କର, ଘର ପାଖରୁ କିରୋସିନ ଲିଆଏ, ରାତି ତ ବର୍ଷା ହେଉଛି, କିଆଁ ବଣ ଜଳିବ ନାହିଁ, କିରୋସିନ ଲିଆଏ, କିରୋସିନ ଢାଳିକି ଆମେ ଏଇ ବଣଟାକୁ ନିଆଁ ଲଗେଇଦେବା। ଏତିକି କହିବା ସକାଶରେ ସେତେବେଳକୁ ଆମ ପାଖରେ 30 ଜଣ ଖଣ୍ଡେ ଜୁଟି ଯାଇଛନ୍ତି। ଗାଁର ପିଲାମାନେ ସବୁ, ଆମ ପୁତୁରା ପୁତୁରା ଏସବୁ ଗାଁର ସବୁ 30 ଜଣ ଖଣ୍ଡେ ଜୁଟି ଯାଇଛନ୍ତି।
ଚାରିଆଡ଼କୁ ଟର୍ଚ ଫର୍ଚ ମାରିଛି। ସେଇ କଥା କହିବା ସଙ୍ଗେ ସଙ୍ଗେ ସେ ବାଘଟା ସଡ଼କିନି ବାହାରିଲା, ଏକଦମ ମୋ ପାଖରେ ଘଷିକି ବାହାର ଚାଲିଗଲା। ହଁ, ତ ସଦା ସମସ୍ତେ ଦେଖିଛନ୍ତି।
ଏ ବାବଦରେ କାହାକୁ ଜଣାଇଛନ୍ତି କାହାକୁ?
ଏବାଟ ଆମେ ସକାଳେ ଜଣେ ରାତିରେ ସଙ୍ଗେ ସଙ୍ଗେ ଆମେ ଇଏ OIC ସାର୍କୁ ଫୋନ କରିଥିଲୁ। OIC sir ଆମକୁ କହିଲେ ଯେ ଆମ କତିରେ କିଛି ଇଏ ନାହିଁ, ଆମେ ବନ ବିଭାଗ ତମେ ଫୋନ କର। ସାର୍ କହିଲେ ଯେ ଆମ ପାଖରେ ତ ବନ ବିଭାଗର ନମ୍ବର ନାହିଁ, ତା କ'ଣ କରିବା? ନା, ଟିକେ ରୁହନ୍ତୁ, ଆପଣଙ୍କୁ ନମ୍ବର ଦେଉଛି। ସେ 2 ମିନିଟ୍ ଭିତରେ ଆମକୁ ନମ୍ବର ଦେଲେ। ସେ ନମ୍ବର ଦେବାର ଆମେ ବନ ବିଭାଗକୁ ଫୋନ କଲୁ ଏବଂ ବନ ବିଭାଗରେ ସେ କହିଲେ ଯେ ବର୍ତ୍ତମାନ ତ ରାତିରେ ଆମେ କ'ଣ କିଛି କରିପାରିବୁ ନାହିଁ, ରାତିରେ ତ କିଛି ଷ୍ଟାଫ୍ ପାଇବୁ ନାହିଁ, ତ ଆମେ ସକାଳ ଷ୍ଟାଫ୍ ପଠେଇବୁ। ତ ସକାଳ ହয়তো 7ଟାରୁ 8ଟା ଭିତରେ, 8ଟାରୁ 8:30 ଭିତରେ ସେ ତାଙ୍କ ଦୁଇ ଜଣ ଷ୍ଟାଫ୍ ଆସିଲେ। ଆସି ଯେଉଁଠି ସକାଳ ତ ପ୍ରବଳ ବର୍ଷା, 2ଟାରୁ 3ଟା ଭିତରେ ପ୍ରବଳ ବର୍ଷା ହେଇଛି। ବାଘର ସେ ପାଦ ଚିହ୍ନ ଗୁଡ଼ା ଯେଉଁଠି ଥିଲା, ସେମାନେ ରାତିରେ କହିଥିଲେ ଯେ ଢାକୁଡ଼ି ରଖିବା ପାଇଁ। ତେଣୁ ଛୋଟ ପେପର ଆମେ ଢାକୁଡ଼ି ରଖିଥିଲୁ। ଆଉ ପ୍ରବଳ ବର୍ଷା ହେବା କାରଣରୁ ପୁରା ଚିହ୍ନଟା ପାଇପାରିଲୁ ନାହିଁ। ଯେତିକି ଆମେ ଢାକୁଡ଼ି ରଖିଥିଲୁ, ସେ ବାଘର ନଖ ଚିହ୍ନ ଏବଂ ତାର ପାଦ ଚିହ୍ନ ସବୁ, ଯେତେ ବଡ଼ ବଡ଼ ପାଦ ଚିହ୍ନ ସେ ସବୁ ବସିକି ସେମାନେ ସବୁ ଫଟୋ ଟଟୋ ଉଠେଇକି ଯାଇଛନ୍ତି।